ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ଲାଇଭ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଓଡ଼ିଶାର ପୁରୀଠାରେ ପାଳିତ ହେଉଥିବା ରଥଯାତ୍ରାରେ ଯେଉଁ ତିନୋଟି ରଥ ଲାଗିଥାଏ, ତାହାର ବିଶେଷତା ସମ୍ପର୍କରେ ଏବଂ ସେହି ରଥଟି କିପରି ପ୍ରସ୍ତୁତ ହୋଇଥାଏ। ଶ୍ରୀମନ୍ଦିରର ପ୍ରଶାସନ ତରଫରୁ ପ୍ରତିବର୍ଷ ତିନି ଗୋଟି ରଥ ସମ୍ପୂର୍ଣ୍ଣ ଶିଳ୍ପ ଶାସ୍ତ୍ରୀୟ ପଦ୍ଧତିରେ ନିର୍ମାଣ କରାଯାଇଥାଏ। କିନ୍ତୁ ରଥରେ ଥିବା ପାର୍ଶ୍ୱ ଦେବାଦେବୀଙ୍କୁ ନବକଳେବର ସମୟରେ ହିଁ ପରିବର୍ତ୍ତନ କରାଯାଇଥାଏ। ଯେଉଁ ତିନୋଟି ରଥ ବ୍ୟବହାର କରାଯାଏ, ସେହି ତିନୋଟି ରଥର ନାମ ରହିଛି ଯେପରି ନନ୍ଦିଘୋଷ, ତାଳଧ୍ୱଜ ଏବଂ ଦର୍ପଦଳନ ରଥ। ଆମେ ପ୍ରଥମେ ଜାଣିବା ନନ୍ଦିଘୋଷ ରଥ ବିଷୟରେ। ଏହି ନନ୍ଦିଘୋଷ ରଥକୁ ଗରୁଡ଼ ଧ୍ୱଜ ବା କପିଳ ଧ୍ୱଜ ମଧ୍ୟ କୁହାଯାଏ। ଏହି ରଥରେ ଜଗନ୍ନାଥଙ୍କ ସହ ମଦନ ମୋହନ ବିଜେ କରନ୍ତି। ନନ୍ଦିଘୋଷ ରଥଟି ମୋଟ 742 ଖଣ୍ଡ କାଠରେ ତିଆରି ହୋଇଥାଏ ଏବଂ ଏହି ରଥର ଉଚ୍ଚତା 45 ଫୁଟ 6 ଇଞ୍ଚ ହୋଇଥାଏ। ଏହି ରଥରେ 16ଟି ଚକ ସଂଯୁକ୍ତ ହୋଇଥାଏ। ସେହି ଚକମାନଙ୍କର ଗୋଟିଏ ଗୋଟିଏ ନାମ ରହିଛି, ଯେପରି ବିଷ୍ଣୁ ସିଦ୍ଧ, ବିଭୂତି, ଅଣିମା, ପ୍ରଜ୍ଞା, ଧୀ, ଜ୍ଞାନ, ପ୍ରେମ, ଆସକ୍ତ, ରତି, କେଲି, ସତ୍ୟ, ସୁସ୍ୱସ୍ତି, ଜାଗୃତି, ତୁରୀୟ, ଆମ, ନିମାଣ ପରି ନାମ ରହିଛି। ପ୍ରତ୍ୟେକ ଚକର ଉଚ୍ଚତା 6 ଫୁଟ ଲେଖାଏଁ। ରଥରେ ଗୋଟିଏ ସାରଥୀ ରହିଥାନ୍ତି, ଯାହାଙ୍କୁ କି ଦାରୁକ ନାମରେ ଜଣାଯାଏ ଏବଂ ଏହି ରଥକୁ ଟାଣିବା ପାଇଁ ଯେଉଁ ଦଉଡ଼ିର ବ୍ୟବହାର କରାଯାଏ, ସେହି ଦଉଡ଼ିର ନାମଟି ହେଉଛି ଶଙ୍ଖଚୂଡ଼। ପରମ୍ପରା ଅନୁସାରେ ଏହି ରଥରେ ଚାରୋଟି ଧଳା ଘୋଡ଼ା ସଂଯୁକ୍ତ ହୋଇଥାନ୍ତି। ସେହି ଘୋଡ଼ାମାନେ ହେଲେ ଶଙ୍ଖ, ବଳାହକ, ଶ୍ୱେତ, ହରିଦ୍ୱାସ। ଏହି ରଥର ଶୀର୍ଷରେ ଗୋଟିଏ ପତାକା ଲାଗିଥାଏ। ସେହି ପତାକାଟି ଗରୁଡ଼ ଚିହ୍ନାଙ୍କିତ ହୋଇଥାଏ। ସବୁ ରଥମାନଙ୍କରେ ଗୋଟିଏ ଗୋଟିଏ ଧ୍ୱଜପ ମୂର୍ତ୍ତି ରହିଥାନ୍ତି। ଏହି ନନ୍ଦିଘୋଷ ରଥରେ ପଞ୍ଚମୁଖୀ ହନୁମାନ ଧ୍ୱଜପ ମୂର୍ତ୍ତି ଭାବରେ ବିରାଜମାନ କରିଥାନ୍ତି। ଯଦି ଆପଣମାନେ ଏହି ରଥକୁ ଚିହ୍ନିବା ପାଇଁ ଚାହୁଁଛନ୍ତି, ଏହି ରଥଟି ନାଳି ଓ ହଳଦିଆ ରଙ୍ଗର କପଡ଼ାରେ ରଥାବତରଣ ହୋଇଥାଏ। ଏହି ନନ୍ଦିଘୋଷ ରଥରେ ଯେଉଁ ପାର୍ଶ୍ୱ ଦେବାଦେବୀମାନେ ରହିଥାନ୍ତି, ସେମାନେ ହେଲେ ହରିହର, ପଣ୍ଡୁ ନୃସିଂହ, ଗିରିଧର, ଷଡ଼ଭୁଜ ଚିନ୍ତାମଣି କୃଷ୍ଣ, ଚତୁର୍ଭୁଜ ନାରାୟଣ, ସପ୍ତଫେଣ ସର୍ପରେ ଆସୀନ ମଧୁସୂଦନ ବା ବିଷ୍ଣୁ, ଲକ୍ଷ୍ମଣ, ପଞ୍ଚମୁଖୀ ମହାବୀର। ଏହାପରେ ଦ୍ୱିତୀୟ ରଥଟି ହେଉଛି ତାଳଧ୍ୱଜ। ତାଳଧ୍ୱଜ ରଥ ବା ଲଙ୍ଗଳଧ୍ୱଜ ରଥ। ଏହି ରଥରେ ରାମକୃଷ୍ଣ ସହ ବଳଭଦ୍ର ବିଜେ କରନ୍ତି। ଏହି ତାଳଧ୍ୱଜ ରଥଟି ମୋଟ 731 ଖଣ୍ଡ କାଠରେ ତିଆରି ହୋଇଥାଏ। ଏହି ରଥର ଉଚ୍ଚତା ପ୍ରାୟ 45 ଫୁଟ ଅଟେ। ଏହି ରଥରେ 14ଟି ଚକ ସଂଯୁକ୍ତ ହୋଇଥାଏ। ପ୍ରତ୍ୟେକ ଚକର ଉଚ୍ଚତା 6 ଫୁଟ 6 ଇଞ୍ଚ ଲେଖାଏଁ ହୋଇଥାଏ। ଏହି ରଥରେ ଯେଉଁ ଦଧିନଉତି ରହିଥାନ୍ତି, ତାହାଙ୍କର ନାମ ହିରଣ୍ମୟୀ ଏବଂ ଯେଉଁ ସାରଥୀ ରହିଥାନ୍ତି, ତାହାଙ୍କ ନାମ ମାତଲି। ରଥକୁ ଟାଣିବା ପାଇଁ ଯେଉଁ ଦଉଡ଼ି ବ୍ୟବହାର କରାଯାଏ, ସେହି ଦଉଡ଼ିର ନାମ ବାସୁକୀ। ପରମ୍ପରା ଅନୁସାରେ ଏହି ରଥଟି କଳା ରଙ୍ଗର ଚାରୋଟି ଘୋଡ଼ା ରହିଥାନ୍ତି। ସେହି ଘୋଡ଼ାମାନଙ୍କର ନାମ ହେଲା ତୀବ୍ର, ଘର, ଦୀର୍ଘଶ୍ରମ, ସ୍ୱର୍ଣ୍ଣନାଭ ବା ତୀରା, ଧୃତି, ସ୍ଥିତି ଏବଂ ପ୍ରଜ୍ଞା ବା ଶଙ୍ଖ, ସୁଚିତ୍ର, ଅଙ୍ଗଦ ଏବଂ ମେଘନାଦ। ଏହି ରଥରେ ମଧ୍ୟ ଜଣେ ଧ୍ୱଜପ ମୂର୍ତ୍ତି ରହିଥାନ୍ତି, ଯାହାଙ୍କ ନାମ ଲକ୍ଷ୍ମୀ ନୃସିଂହ। ଏହି ରଥକୁ ଯଦି ଆପଣମାନେ ଚିହ୍ନିବାକୁ ଚାହାନ୍ତି, ଏହା ନାଳି ଓ ସବୁଜ ରଙ୍ଗର କପଡ଼ାରେ ରଥଟିକୁ ଆବରଣ କରାଯାଏ। ଏହି ରଥରେ ଯେଉଁ ପାର୍ଶ୍ୱ ଦେବାଦେବୀ ରହିଥାନ୍ତି, ସେମାନେ ହେଲେ ମହାଦେବ, 22 ଭୁଜ ନୃସିଂହ, ବଳରାମ, ନୃତ୍ୟ ଗଣପତି, ଲକ୍ଷ୍ମଣଙ୍କୁ ବହନ କରିଥିବା ଅଙ୍ଗଦ, ନାଟାମ୍ବର, କାର୍ତ୍ତିକେଶ୍ୱର, ମଧୁ କୈଟଭଙ୍କ ସହ ବିଷ୍ଣୁଙ୍କ ଯୁଦ୍ଧ, ଅନନ୍ତ ବାସୁଦେବ। ସର୍ବଶେଷରେ ଯେଉଁ ରଥଟି ରହିଛି, ତାହାଙ୍କ ନାମ ଦର୍ପଦଳନ ବା ପଦ୍ମଧ୍ୱଜ ବା ଦେବଦଳନ ରଥ। ଏହି ରଥରେ ଦେବୀ ସୁଭଦ୍ରାଙ୍କ ସହ ଶ୍ରୀ ସୁଦର୍ଶନ ବିଜେ କରନ୍ତି। ଏହି ରଥଟି ମୋଟ 711 ଖଣ୍ଡ କାଠରେ ପ୍ରସ୍ତୁତ ହୋଇଥାଏ ଏବଂ ରଥର ଉଚ୍ଚତା 45 ଫୁଟ 6 ଇଞ୍ଚ ହୋଇଥାଏ। ଏହି ରଥରେ 12ଟି ଚକ ସଂଯୁକ୍ତ ହୋଇଥାଏ। ପ୍ରତ୍ୟେକ ଚକର ଉଚ୍ଚତା 6 ଫୁଟ 8 ଇଞ୍ଚ। ରଥରେ ଯେଉଁ ସାରଥୀ ରହିଥାନ୍ତି, ତାହାଙ୍କ ନାମ ଅର୍ଜୁନ। ରଥର ଦଉଡ଼ି ହେଉଛି ସ୍ୱର୍ଣ୍ଣଚୂଡ଼ ଏବଂ ଏହି ରଥର ଧ୍ୱଜପ ମୂର୍ତ୍ତି ଜୟ ଦୁର୍ଗା। ପରମ୍ପରା ଅନୁସାରେ ନାଳି ରଙ୍ଗର ଚାରୋଟି ଘୋଡ଼ା ସ୍ଥାପନ କରାଯାଏ। ସେହି ଘୋଡ଼ାମାନଙ୍କର ନାମ ରୋଚିକା, ମୋଚିକା, ଜିତା, ଅପରାଜିତା। ଏହି ରଥକୁ ଯଦି ଆପଣମାନେ ଚିହ୍ନିବାକୁ ଚାହାନ୍ତି, ଏହା ନାଲି ଓ କଳା ରଙ୍ଗର କପଡ଼ାରେ ରଥାବରଣ କରାଯାଏ।
ଏହି ଦର୍ପଦଳନ ରଥରେ ଯେଉଁ ପାର୍ଶ୍ୱ ଦେବାଦେବୀ ରହିଥାନ୍ତି, ସେମାନେ ହେଲେ ବିମଳା, ମଙ୍ଗଳା, ବାରାହୀ, ଭଦ୍ରକାଳୀ, ବନଦୁର୍ଗା ବା କଣ୍ଟକାଳୀ, କାତ୍ୟାୟନୀ, ହରଚଣ୍ଡୀ, ରାମଚଣ୍ଡୀ ଏବଂ ଅଘୋରା। ଏହିସବୁ ତ ଥିଲା ତିନି ରଥର ବିଶେଷତା। କିନ୍ତୁ ଶ୍ରୀ ଜଗନ୍ନାଥଙ୍କ ରଥକୁ 16 ଚକ 16 କଳାର ବୋଲି ଜଣାଯାଏ। ବଳଭଦ୍ରଙ୍କ ରଥ 14 ଚକ ଚତୁର୍ଦ୍ଦଶ ମନ୍ୱନ୍ତର ବୋଲି ଜଣାଯାଏ। ସୁଭଦ୍ରାଙ୍କ 12 ଚକ 12 ମାସର ଦୃଷ୍ଟି ଆକର୍ଷଣ କରିଥାଏ ବୋଲି ବିଶ୍ୱାସ କରାଯାଏ। ଏହି ତିନି ରଥର ଦଧିନଉତି ହିରଣ୍ୟଗର୍ଭ, ହିରଣ୍ମୟୀ, ଭୁବନ କୋଷ। ଏହି ତିନି ଦଧିନଉତି ଉପରେ ମୋଟ ନଅଟି ପିତ୍ତଳ କଳସ ରଖାଯାଏ। ସେହି ପିତ୍ତଳ କଳସ ମାନେ ହେଲେ ନଭ, ଆକାଶ, ବ୍ୟୋମ, ପରା, ଅପରା, ବୈଖାରୀ, ଚନ୍ଦ୍ର, ସୂର୍ଯ୍ୟ, ବିଦ୍ୟୁତ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ଯୋଡ଼ି ହୋଇ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ।